ଏନ୍ଡିଟିଭି ଏବେ ଆଦାନୀ ଗ୍ରୁପରେ। ଆଦାନୀ ଗ୍ରୁପ୍ କିଣିବ ଏନ୍ଡିଟିଭି। ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସବୁଠୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ୍ ଏବେ ମିଡିଆ ଜଗତରେ ପାଦ ଦେବାକୁ ଯାଉଛି। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଏନ୍ଡିଟିଭିର 29.18% ଅଂଶ ଆଦାନୀ ଗ୍ରୁପ୍ ପରୋକ୍ଷରେ କିଣିସାରିଥିବାର ଜଣାପଡ଼ିଛି। ଏଥିସହିତ ଏବେ କମ୍ପାନୀର ଆଉ 26% ଅଂଶ କିଣିବ ବୋଲି ଘୋଷଣା କରିଛି ଆଦାନୀ ଗ୍ରୁପ୍। ଏନ୍ଡିଟିଭିର ସେୟାର ପିଛା 294 ଟଙ୍କା ଲେଖାଏଁ ଦେବାକୁ ଭିସବା ପ୍ରଧାନ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ ସହ AMG Media Networks and Adani Enterprises Limited ମିଳିତ ଭାବରେ ଅଫର ଦେଇଛନ୍ତି। ସେମାନେ ଏନ୍ଡିଟିଭିର 1,67,62,530 ପୂର୍ଣ୍ଣଦେୟ ଇକ୍ୱିଟି ସେୟାର କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ଆଦାନୀ ଗ୍ରୁପ୍ କହିଛି ଯେ ଦେଶର ଅନ୍ୟତମ ଲିଡିଂ ମିଡିଆ ହାଉସ୍ ହେଉଛି ଏନ୍ଡିଟିଭି। ଦୀର୍ଘ 3 ଦଶନ୍ଧି ହେଲାଣି ଏନ୍ଡିଟିଭି ବିଶ୍ୱସନୀୟତା ବଜାୟ ରଖିଛି। କମ୍ପାନୀ ତିନୋଟି ଜାତୀୟ ଚ୍ୟାନେଲ NDTV 24x7, NDTV India ଓ ଏନ୍ଡିଟିଭି ପ୍ରଫିଟ୍ ଚଲାଉଛି। 35 ମିଲିୟନରୁ ଅଧିକ ଲୋକ ସୋସିଆଲ ମିଡିଆରେ ଏହି କମ୍ପାନୀକୁ ଅନୁସରଣ କରୁଛନ୍ତି। Bureau report, metro TV Odisha.